ମୋ ନାଁ ପ୍ରଭାକର ତ୍ରିପାଠୀ। ମୁଁ କଳାହାଣ୍ଡି ଜିଲ୍ଲା ଚିଚେଇଗୁଡ଼ା ମହାବିଦ୍ୟାଳୟରୁ ରାଷ୍ଟ୍ରନୀତି ବିଜ୍ଞାନର ଅଧ୍ୟାପକ ଭାବରେ 2022 ମସିହା ମାର୍ଚ୍ଚ ମାସରେ ଅବସର ଗ୍ରହଣ କରିଛି। ମୁଁ ସେ ମହାବିଦ୍ୟାଳୟରେ 1992 ମସିହାରେ ଜଏନ୍ କରିଥିଲି। ଏହା ଦୁଃଖର ଏବଂ ପରିତାପର ବିଷୟ, ସରକାର ଆମମାନଙ୍କୁ ଏଯାଏ ଦରମା ତ ଯାହା ଦେଲେ ଦେଲେ, ଭିକାରୀଙ୍କ ଭଳି ଦରମା ଦେଲେ, କିନ୍ତୁ ଆମମାନଙ୍କର ଦୁଃଖର ଏଯାଏ ବି ବୁଝିଲେ ନାହିଁ। ଆମେ ଅବସର ନେଲା ପରେ ମଧ୍ୟ ଆମକୁ ସ୍ତ୍ରୀ ଛାଞ୍ଚୁଣିରେ ପିଟୁଛନ୍ତି, ବନ୍ଧୁବର୍ଗ ଆମ ଘରକୁ ଯିବା ପାଇଁ ଆସିବା ପାଇଁ ମନା କଲେନି, ପୁଅ ପୁତୁରାମାନେ ଆମମାନଙ୍କୁ ଅବହେଳା କଲେନି। ଆମେ ବଞ୍ଚିବୁ କେମିତି? ଏଇଟା ଗଣତନ୍ତ୍ର ରାଷ୍ଟ୍ର ନା ଅଗଣତାନ୍ତ୍ରିକ ରାଷ୍ଟ୍ର? ଆମର ଦାବି ହେଉଛି, ଆମେ ଯେଉଁ ଅବସରକାଳୀନ ଅବସର ନେଲୁ, ସେଥିପାଇଁ ଆମକୁ ଭତ୍ତା ଦିଆଯାଉ। ଆମେ ଏଇଭଳି 30,000 ସାରା ରାଜ୍ୟରୁ କର୍ମଚାରୀ ଏଇଭଳି ଆମେ ହନ୍ତସନ୍ତ ହେଉଛୁ। କ'ଣ ସରକାର ଚାହାନ୍ତି ଆମେ ମୃତ୍ୟୁବରଣ କରୁ? ଆମେ କି ପାପ କରିଥିଲୁ? ଆମେ ପାଠ ପଢ଼ାଇଥିଲୁ, ଆମେ କାହାକୁ ମୃତ୍ୟୁଦଣ୍ଡ ଦେଇନୁ, ଟାଉଟରି କରିନୁ, ମିଛ କହିନୁ। ଆମେ ରୋଗ ଯନ୍ତ୍ରଣାରେ ସିକ୍ତ ହେଉଛୁ। ଆମେ କ'ଣ ଅସାମାଜିକ ପ୍ରାଣୀ? ଯଦି ଦାବି ପୂରଣ ନ ହୁଏ, ସରକାର ଆମକୁ କୁହନ୍ତୁ, ଆମକୁ ବିଷ ଦେଇ ଦିଅନ୍ତୁ, ଆମକୁ ମାରି ଦିଅନ୍ତୁ। ସରକାର କୁହନ୍ତୁ, ତମେ ଆମ ପାଇଁ, ଆମ ସମାଜ ପାଇଁ ତମେ ଉପଯୁକ୍ତ ନାଗରିକ ନୁହଁ, ତମର ମୃତ୍ୟୁ ଅବଶ୍ୟମ୍ଭାବୀ। କ'ଣ ସରକାର ଚାହାନ୍ତି?
ମୋ ନାଁ ରାମଚନ୍ଦ୍ର ନାୟକ। ମୁଁ ଏକ ସଂସ୍କୃତ କଲେଜର ରାଜନୀତି ବିଜ୍ଞାନ ଅଧ୍ୟାପକ। 17 ମସିହାରୁ ମୁଁ ରିଟାୟାର୍ଡ଼ କଲିଣି। ଯେଉଁ ଅନୁଷ୍ଠାନରୁ ରିଟାୟାର୍ଡ଼ କଲି, ସେ ଅନୁଷ୍ଠାନର ମୁଁ ସ୍ରଷ୍ଟା। 86 ମସିହାରୁ ଦୀର୍ଘ ବର୍ଷ ଚାକିରି କଲା ପରେ ଶେଷ ବେଳକୁ ଯାହା କିଛି ଦରମା ଆକାର ସରକାର ଦେଲେ, ଜଣେ ଦିନ ମଜୁରିଆ ଠାରୁ କମ୍। ତେଣୁ ବୟସ ଅଧିକ ହୋଇଯାଇଥିବାରୁ ରିଟାୟାର୍ଡ଼ ଶୀଘ୍ର ଆମେ ହେଲୁ। କିନ୍ତୁ ଦୀର୍ଘ ବର୍ଷ ଧରି, ଦୀର୍ଘ 6 ବର୍ଷ ଧରି ରିଟାୟାର୍ଡ଼ ହେଲେ ବି ଆମେ କୌଣସି ରିଟାୟାର୍ଡ଼ ବେନିଫିଟ୍ ବା କୌଣସି ଅର୍ଥ ପେନ୍ସନ୍ ବାବଦରେ ପାଇନାହୁଁ। ତେଣୁ ସରକାରଙ୍କୁ ଅନୁରୋଧ, ଆମମାନଙ୍କ ଭଳି ଏମିତି ଅବସର ପାଇଥିବା ବିଭିନ୍ନ ବ୍ଲକ ଗ୍ରାଣ୍ଟ କଲେଜର ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷାକର୍ମୀ, ସେମାନେ ଯେଉଁ ଅସୁବିଧାରେ ଅଛନ୍ତି, ସରକାର ଯେଉଁ କଲେକ୍ଟରଙ୍କ ମାଧ୍ୟମରେ ଆମେ ଦାବିପତ୍ର ଦେଉଛୁ, ସରକାର ଅନ୍ତତଃ ପକ୍ଷେ ଚିନ୍ତା କରି ଆମ ପାଇଁ ଯାହା ହେଲେ ବି ଭାତିଆ ବା ଭତ୍ତା ଆକାରରେ କିଛି ପେନ୍ସନ୍ ଦିଅନ୍ତୁ ବୋଲି ଆମର ଦାବି। ଆଜ୍ଞା ଦେଖନ୍ତୁ, ସେଟା ସରକାରୀ ଘର କଥା। ଆମେ କହିଦେଲେ ଯେ ଆମେ 25,000 ପାଇବୁ ବା ଜଣେ ଅଧ୍ୟାପକଟେ, ବର୍ତ୍ତମାନ ମୋର ସାଙ୍ଗ ଜଣେ ଅଧ୍ୟାପକ, ସେ 80ରୁ 85,000 ଟଙ୍କା ପେନ୍ସନ୍ ପାଉଛି। ମୁଁ କ'ଣ ଦାବି କଲେ ମୋତେ କ'ଣ ଦେବେ? ତେଣୁ ସରକାର କେଉଁ ଅନୁପାତରେ ଯାହା ଦେଲେ ଆମେ ସନ୍ତୁଷ୍ଟ, କିନ୍ତୁ ଆମକୁ ପେନ୍ସନ୍ଟେ ଦିଅନ୍ତୁ।